ଆଜିର ପ୍ରଥମ ପ୍ରଶ୍ନ, ସାବୁନ ତିଆରି କରିବାରେ କେଉଁ ଜିନିଷଟିର ଦରକାର ପଡ଼ିଥାଏ? Option A caustic soda, option B ଲେମ୍ବୁ, ଅପସନ୍ ସି ଚନ୍ଦନ, ଅପସନ୍ ଡି ପାଉଡର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଷ୍ଟିକ୍ ସୋଡ଼ା। ସାବୁନ ତିଆରି କରିବାରେ କଷ୍ଟିକ୍ ସୋଡ଼ାର ଦରକାର ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ପିଜା ଖାଇଥାନ୍ତି? Option A Bharat, option B Japan, option C America, option D New Zealand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ବିଶ୍ୱର ଆମେରିକା ଦେଶର ଲୋକମାନେ ସବୁଠାରୁ ଅଧିକ ପିଜା ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ଶରୀରର କେଉଁ ଅଙ୍ଗ ଗରମ ହେଇଯାଏ? Option A heart, option B kidney, option C କାନ, ଅପସନ୍ ଡି ନାକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାକ। ମିଛ କହିବା ସମୟରେ ଶରୀରର ନାକ ଅଙ୍ଗ ଗରମ ହେଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସୁନାର ମନ୍ଦିର ଅବସ୍ଥିତ ଅଛି? Option A Bengaluru, option B Chennai, option C Mumbai, option D Amritsar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତସର। ଭାରତର ଅମୃତସର ସହରରେ ସୁନାର ମନ୍ଦିର ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ବୁର୍ଜ ଖଲିଫାକୁ ବନେଇବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 6 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 4 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6 ବର୍ଷ। ବୁର୍ଜ ଖଲିଫାକୁ ବନେଇବା ପାଇଁ 6 ବର୍ଷ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୁଣିଆ ମାଟି ଦେଖିବାକୁ ମିଳେ? Option A Rajasthan, option B Andhra Pradesh, option C Tamil Nadu, option D Sikkim. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ଲୁଣିଆ ମାଟି ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କାକୁଡ଼ି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ sugar, option B blood pressure, option C କୋଷ୍ଠକାଠିନ୍ୟ, ଅପସନ୍ ଡି ମୋଟାପଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। କାକୁଡ଼ି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫଳର ଉତ୍ପାଦନ ସବୁଠାରୁ ଅଧିକ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମ୍ବ। ଭାରତରେ ଆମ୍ବର ଉତ୍ପାଦନ ସବୁଠାରୁ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅଛି? Option A Sri Lanka, option B England, option C Russia, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯାହାର ସଂଖ୍ୟା ସବୁଠାରୁ ଅଧିକ ଅଟେ? ଅପସନ୍ ଏ ମଶା, ଅପସନ୍ ବି କଙ୍ଗାରୁ, ଅପସନ୍ ସି ସିଂହ, ଅପସନ୍ ଡି ମୂଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଶା। ବିଶ୍ୱରେ ମଶା ଏମିତି ଏକ ଜୀବ ଯାହାର ସଂଖ୍ୟା ସବୁଠାରୁ ଅଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁଷ୍କର ମେଳା ଅନୁଷ୍ଠିତ ହୋଇଥାଏ? Option A Tamil Nadu, option B Uttar Pradesh, option C Rajasthan, option D Jharkhand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ପୁଷ୍କର ମେଳା ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବରଫରୁ ବିଜୁଳି ପ୍ରସ୍ତୁତି କରାଯାଏ? Option A Japan, option B America, option C England, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ବିଶ୍ୱର ଆମେରିକା ଦେଶରେ ବରଫରୁ ବିଜୁଳି ପ୍ରସ୍ତୁତି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସାଇକେଲ ଚଲାଇବା ପାଇଁ ଲାଇସେନ୍ସ ଦରକାର? Option A America, option B Iran, option C ଚୀନ, ଅପସନ୍ ଡି ଇସ୍ରାଏଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇସ୍ରାଏଲ। ବିଶ୍ୱର ଇସ୍ରାଏଲ ଦେଶରେ ସାଇକେଲ ଚଲାଇବା ପାଇଁ ଲାଇସେନ୍ସ ଦରକାର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଯିଏ ପୋଷ୍ଟମ୍ୟାନ ପରି କାର୍ଯ୍ୟ କରିଥାଏ? ଅପସନ୍ ଏ ପାରା, ଅପସନ୍ ବି ଚୋକର, ଅପସନ୍ ସି ଶାଗୁଣା, ଅପସନ୍ ଡି କାଉ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାରା। ପାରା ଯିଏକି ପୋଷ୍ଟମ୍ୟାନ ପରି କାର୍ଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାହୁଲ ଗାନ୍ଧୀ କେଉଁ ଜାତିର ବ୍ୟକ୍ତି ଅଟନ୍ତି? ଅପସନ୍ ଏ ତନ୍ତୀ, ଅପସନ୍ ବି ଚମାର, ଅପସନ୍ ସି ବ୍ରାହ୍ମଣ, ଅପସନ୍ ଡି ବଣିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାହ୍ମଣ। ରାହୁଲ ଗାନ୍ଧୀ ବ୍ରାହ୍ମଣ ଜାତିର ବ୍ୟକ୍ତି ଅଟନ୍ତି।